ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ସୁଜି କେକ୍ କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ। ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ସୁଜି କେକ୍ କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ସାମଗ୍ରୀ: 1 କପ୍ ସୁଜି, 1 କପ୍ ନଡ଼ିଆ କୋରା, ଗୋଟାଏ ପାଚିଲା କଦଳୀ, 2 ଚାମଚ ଘିଅ, ଗୁଜୁରାତି ଗୁଣ୍ଡ, 4 ଟେବୁଲ ଚାମଚ ପାଉଡ଼ର ଚିନି, 1 ଚାମଚ ଦୁଧ, ଟିପେ ବେକିଂ ପାଉଡ଼ର, ଆବଶ୍ୟକ ମୁତାବକ ଲୁଣ। ପ୍ରସ୍ତୁତି ପ୍ରଣାଳୀ: ସବୁ ଜିନିଷ ଗୋଟିଏ ପାତ୍ରରେ ରଖି ଭଲ ଭାବରେ ଚକଟି ନିଅ, ଯେପରିକି କଦଳୀ ଖଣ୍ଡ ଖଣ୍ଡ ନ ରହେ। ସବୁ ଚକଟି ସାରିବା ପରେ ବେକିଂ ଡିସ୍‌ରେ ଭଲ ଘିଅ ମାରି ଏଇ ମିଶ୍ରଣକୁ ରଖି କେକ୍ କର। ଏହା ନିରାମିଷାଶୀଙ୍କ ପାଇଁ ଭଲ।